ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରମ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାଂ ସାରମିଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମ ଦାରୁ ଭଜ୍ୟମ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସମସ୍ତ ଭକ୍ତମାନଙ୍କୁ ଜଣାଇବାକୁ ଚାହେଁ, ମହାପ୍ରଭୁ ଏଡ଼େ କୃପାଳୁ, ଏଡ଼େ ଦୟାଳୁ। ମଞ୍ଚ ସ୍ନାନଂ ରଥପର ଗତି ସାୟନଂ ଚାୟନଂ ଦେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତାଂ ନରେନ୍ଦ୍ର। ନିଜେ ମହାପ୍ରଭୁ ଯେତେ ଯାତ୍ରା ସବୁ କରୁଛନ୍ତି, ଯେତେ ବେଶ ହେଉଛନ୍ତି, ଇଏ କେବଳ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ମହାପ୍ରଭୁ ଜଗନ୍ନାଥ ଦାରୁ ଦେହ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଯେଉଁ ଦ୍ୱାଦଶ ଯାତ୍ରା କରୁଛନ୍ତି, କେବଳ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରମ ବ୍ରହ୍ମ ବିଧୀୟତେ। ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଯେତେ ପ୍ରକାର ଯାବତୀୟ ଦୁଃଖ ଆମ ସଂସାରୀ ଲୋକମାନଙ୍କର ଅଛି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରୁ ଜାତ ଯେତେ ପ୍ରକାର ଦୁଃଖ, ସବୁ ଦୁଃଖକୁ ଆମେ ସଂସାର ଭିତରେ ବାଣ୍ଟିଲେ ଏ ସଂସାରରେ କେହି ଦୁଃଖ ନେବେ ନାହିଁ। କାହିଁକି ଆମେ ଜାଣିଛେ, ଠାକୁର ଅଭିରାମ ପରମହଂସ କୁହନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଆମର ବନ୍ଧୁବାନ୍ଧବ ସବୁ ଏମିତିକିଆ, ମାତ୍ର ଜଗନ୍ନାଥ ଜଣେ ଏମିତିକିଆ ବନ୍ଧୁ ଯିଏ କେବଳ ଦୁଃଖ ନିଅନ୍ତି ଆଉ ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରନ୍ତି। ଦେଖନ୍ତୁ ତ, ପରିବାର ଭିତରେ ଏମିତି କିଏ ଅଛି? ସାଧାରଣତଃ କରୋନା କାଳ ଭିତରେ ଆମେ ଜାଣିଲେ, ଯଦି ବାପାକୁ ଛିଙ୍କ ହେଲାଣି, ପୁଅ ଫୋନ କରି କରୋନା ଗାଡ଼ିକି ଡାକିଦେଲାଣି। ସ୍ୱାମୀକି ଯଦି ଛିଙ୍କ ହେଲାଣି, ସ୍ତ୍ରୀ ଡାକିଦେଲାଣି। ତେଣୁ ଜଣେଇ ଦିଆଗଲା, ଏଠି କେହି କାହାର ନୁହନ୍ତି। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର। ଏଠି କେହି କାହାର ନୁହନ୍ତି। ଏକମାତ୍ର ଜଣେ ହେଉଛନ୍ତି ଆମ ସମସ୍ତଙ୍କର, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣ ଥରେ ଯାଇ ଦୁଇ ହାତ ଟେକି ଦିଅନ୍ତୁ, ଦେଖନ୍ତୁ ନା, କୁହନ୍ତୁ, ସମସ୍ତ ଦୁଃଖକୁ ଯଦି ହରଣ କରିବାର ସାମର୍ଥ୍ୟ କାର ଥାଏ, ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ। ଯିଏ ଦୁଃଖକୁ ନିଅନ୍ତି, ଯେଉଁ ଆନନ୍ଦ ଦିଅନ୍ତି, ସେ ଅଖଣ୍ଡାନନ୍ଦ, ଯେଉଁ ଆନନ୍ଦର ଖଣ୍ଡନ କେବେ ହୁଏ ନା। ତେଣୁ ସେ ପରମବ୍ରହ୍ମ, ସେଇ ପରମବ୍ରହ୍ମ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, କରୁଣା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କଥା ଶୁଣିବାକୁ ହେଲେ ଆପଣମାନେ ଏ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ।